33 ବର୍ଷ ହେବ ସାହାରପଡ଼ାରେ କେନ୍ଦୁଝର ଟାଇମ୍ସର ସମ୍ପାଦକ ନିରଞ୍ଜନ ନାୟକ ଦେଖାହେଲା ଏବଂ ସିଏ ସାମ୍ବାଦିକ କରିବା ପାଇଁ ମୋତେ ପ୍ରରୋଚନା ଦେଲେ। ମୁଁ ସେଥିରେ ରାଜି ହେଲି ଏବଂ ସେହି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେନ୍ଦୁଝର ଟାଇମ୍ସର କାର୍ଯ୍ୟ କରୁଅଛି। ଏବଂ ସେ ସମୟରେ ସାହାରପଡ଼ାର କୌଣସି ଗୋଟିଏ ବି ସାମ୍ବାଦିକ ନଥିଲେ, ମୁଁ ପ୍ରଥମ। ଏବଂ ସମ୍ପାଦକ ମୋତେ ସବୁବେଳେ ଚେଷ୍ଟା କରିଛନ୍ତି ଅଧିକାରୁ ଅଧିକା ଲେଖିବା ପାଇଁ। ମୁଁ ଲେଖି ଚାଲିଲି, କିନ୍ତୁ ସିଏ ଏବେ କରୋନା ପାଇଁ ବନ୍ଦ ଥିଲା ଏବଂ ଏଇ ମାସରେ ସିଏ ଫେର ପତ୍ରିକା ବାହାର କରିବା ପାଇଁ କହିଲେ ଏବଂ ମୁଁ ମଧ୍ୟ ରାଜି ହେଇଛି।